ବହୁଦିନ ପରେ ବଡ଼ଦିନ ଛୁଟିରେ ଦୁଇ ସାଙ୍ଗ ଚଢ଼େଇଙ୍କ ଦେଖାହେଲା। ମିକି ଚଢ଼େଇ ପାଠ ପଢ଼ିବା ପାଇଁ ଦୂର ବିଦ୍ୟାଳୟକୁ ଯାଇଥିଲା। ସେଠାରେ ସେ ଖୁବ୍ ଭଲ ପାଠ ପଢ଼ି ତା ଗାଁ ଜଙ୍ଗଲକୁ ଆସିଥାଏ। ଦ୍ୱିତୀୟ ଚଢ଼େଇ ଚୁନି ଚଢ଼େଇ ତା ଜଙ୍ଗଲରେ ରହି କିଛି ପାଠ ନ ପଢ଼ି ମଜାମସ୍ତି କରି ଖାଇପିଇ ଦିନ କାଟୁଥିଲା। ଚୁନି ଚଢ଼େଇ ମିକି ଚଢ଼େଇକୁ ପଚାରିଲା, ଆରେ ସାଙ୍ଗ, ତୁ ଦୂର ବିଦ୍ୟାଳୟକୁ ଯାଇ କ'ଣ ପାଠ ପଢ଼ିଛୁ ମୋତେ ଟିକେ କହ। ଦୂର ବିଦ୍ୟାଳୟ କେମିତି? ସେଠାରେ କ'ଣ ପାଠ ପଢ଼ାଯାଉଥିଲା ମୋତେ ଟିକେ ଖୋଲି କହ। ମୁଁ ତ ଏ ଜଙ୍ଗଲରେ ବର୍ଷା ଋତୁରେ ହୋଇଥିବା ସୁନ୍ଦର ସୁନ୍ଦର ମିଠା ଫଳ ଖାଇ ମସ୍ତି କରୁଥିଲି। ତୁ ସେ ଦୂର ବିଦ୍ୟାଳୟକୁ ଯାଇ କ'ଣ କରୁଥିଲୁ, କ'ଣ ପାଠ ପଢ଼ିଲୁ? ମିକି ଚଢ଼େଇ କହିଲା, ମୁଁ ସେ ଦୂର ଜଙ୍ଗଲରେ ମୋତେ ଶିକ୍ଷକ ଖୁବ୍ ଭଲ ଶିକ୍ଷା ଦେଇଛନ୍ତି। ଆଉ ଆମ ଜଙ୍ଗଲରେ ଯଦି କୌଣସି ଚଢ଼େଇଙ୍କ ଦେହ ଖରାପ ହୁଏ, କୌଣସି ଚଢ଼େଇଙ୍କଠାରେ ନୂଆ ରୋଗ ଦେଖାଦିଏ, ମୁଁ ସଭି ଚଢ଼େଇଙ୍କ ଏବେ ଚିକିତ୍ସା କରିପାରିବି, ତାଙ୍କୁ ରୋଗରୁ ଭଲ କରିପାରିବି। ଆରେ ତାହେଲେ ତୁ କ'ଣ ଡାକ୍ତର ବନି ଆସିଛୁ? ଡାକ୍ତର ହୋଇ ତୁ କ'ଣ ଏ ଜଙ୍ଗଲର ଚଢ଼େଇମାନଙ୍କୁ ଚିକିତ୍ସା କରିବୁ? ଭଲ ହେବ। ଆଉ ଆମ ଜଙ୍ଗଲର ସମସ୍ତ ଚଢ଼େଇ ଏବେ ଆଉ ଅଦିନରେ ଚିକିତ୍ସା ନ ପାଇ ମରିବେ ନାହିଁ। ଆରେ ରହ, ଏଇ ଖୁସି ଖବର ଆମ ଜଙ୍ଗଲରେ ସମସ୍ତ ଚଢ଼େଇଙ୍କୁ କହିଦେଇ ଆସେ। ଏହାପରେ ପୁରା ଜଙ୍ଗଲରେ ଚୁନି ଚଢ଼େଇ ବୁଲି ବୁଲି କହିଦେଇ ଆସେ। ସମସ୍ତେ ଏକାଠି ହୋଇ ମିକି ଚଢ଼େଇ ଖୁବ୍ ଭଲ ପାଠ ପଢ଼ି ଆସିଛି କହି ସାବାସୀ ଦିଅନ୍ତି। ଆଉ ଗୋଟିଏ ଛୋଟ କାହାଣୀଟିଏ। ଚୁନି ଚଢ଼େଇ ମା ଚଢ଼େଇ ସହ ଜଙ୍ଗଲରେ ବୁଲୁଥାଏ। ଚୁନି ଚଢ଼େଇ ଦେଖିବାକୁ ଖୁବ୍ ସୁନ୍ଦର। ଜଙ୍ଗଲର ସମସ୍ତ ଚଢ଼େଇ ତାକୁ ଖୁବ୍ ଭଲ ପାଆନ୍ତି, ତାହା ସହ ଖୁବ୍ ଖେଳନ୍ତି। ଏହା ଦେଖି କାଳୁ ଚଢ଼େଇ ସହିପାରେ ନାହିଁ, କାହିଁକି ନା ତା ରଙ୍ଗ କଳା ହୋଇଥିବାରୁ ଜଙ୍ଗଲର ଅନ୍ୟ ଚଢ଼େଇମାନେ କାଳୁ ଚଢ଼େଇ ସହ କେହି ଖେଳନ୍ତି ନାହିଁ। ଏହା ଦେଖି କାଳୁ ଚଢ଼େଇ ଖୁବ୍ ଜୋରରେ ରାଗିଯାଏ ଏବଂ ଚୁନି ଚଢ଼େଇକୁ ଈର୍ଷା ହୁଏ। ତାର ଡଉଲ ଡାଉଲ ଚେହେରା କାଳୁ ଚଢ଼େଇର ଈର୍ଷାର କାରଣ ସାଜିଥାଏ। ସେ ଚୁନି ଚଢ଼େଇକୁ ଦେଖି ରାଗରେ ତମତମ ହୁଏ। ଦିନେ ଚୁନି ଚଢ଼େଇ ତା ମା ସହ ଜଙ୍ଗଲରେ ବୁଲୁଥାଏ। ସେ ଚୁନି ଚଢ଼େଇକୁ ଆଜି ପାନେ ଦେବ ଏହା ସେ ଚିନ୍ତା କରିଥାଏ। ଚୁନି ଚଢ଼େଇକୁ ଏକୁଟିଆ ଦେଖି ତା ପାଖକୁ ଆସିଲା। ଚୁନି ଚଢ଼େଇ ସେତିକିବେଳେ ମିଠା ଫଳଟିକୁ ଖାଉଥାଏ। କାଳୁ ଚଢ଼େଇ ଏହି ମଉକାରେ ତାକୁ ପେଲି ତଳକୁ ପକାଇବାକୁ ଚେଷ୍ଟା କରୁଥାଏ। ଏତିକିବେଳେ କାଳୁ ଚଢ଼େଇର ଗୋଡ଼ ଖସିଗଲା। ସେ ଗଛରୁ ତଳେ ପଡ଼ିଗଲା। ତାର ଗୋଡ଼ ଭାଙ୍ଗିଗଲା। ସେ କରୁଥିବା କୁକର୍ମ ଫଳ ତାକୁ ମିଳିଲା। ଆଉ ସେ କଷ୍ଟ ପାଇ ଚିତ୍କାର କରୁଥାଏ। ଏହା ଦେଖି ଚୁନି ଚଢ଼େଇ ଆସି ତାକୁ ସାହାଯ୍ୟ କଲା, ତାର ଚିକିତ୍ସା କଲା। ଏଥିରୁ ଆମେ କ'ଣ ଶିଖିଲେ? କାହାର ଅନିଷ୍ଟ କରିବା କଥା ନୁହଁ। କିଏ ଜାଣେ, ହୁଏତ ନିଜକୁ କାଳୁ ଚଢ଼େଇ ପରି କଷ୍ଟ ଭୋଗିବାକୁ ପଡ଼ିଥାଏ।